ହ୍ୟାଲୋ ଫ୍ରେଣ୍ଡ, ମୁଁ ଲଲିତ ସ୍ୱାଗତ କରୁଛି ଆପଣଙ୍କୁ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଭାରତରେ ଏମିତି ବହୁତ ଗୁଡ଼ିଏ ତଥ୍ୟ ଅଛି ଯାହାକୁ ଆମେ ସବୁବେଳେ ସବୁ ସମୟରେ ସତ୍ୟ ମାନିଥାଉ। ହେଲେ ଫ୍ରେଣ୍ଡ, ଆପଣମାନଙ୍କ ଠାରୁ ବହୁତ ଲୋକ ଏହା ଜାଣିନଥିବେ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ସତ୍ୟ ବୋଲି ଭାବୁଛନ୍ତି, ସେଇଟା କେବଳ ଗୋଟେ ବଡ଼ ମିଛ, ଆଉ ମିଛ ଛଡ଼ା କିଛି ନୁହେଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କହିବି ଏମିତି 5ଟି ମିଛ ବିଷୟରେ ଯେଉଁଟାକୁ ଆପଣ ସତ୍ୟ ମାନି ନେଇଛନ୍ତି। ହେଲେ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଅନୁରୋଧ, ଏହି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଶେଷରେ ଥିବା ମିଛ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଯଦି ଫ୍ରେଣ୍ଡ ଆପଣ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ତଳରେ ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଘଣ୍ଟି ବେଲ୍କୁ କ୍ଲିକ୍ କରି, ଯାହାଫଳରେ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମିଛ ନମ୍ବର 5, ମିଲ୍ଖା ସିଂ ରେସିଂରେ ଦୌଡ଼ିଲା ସମୟରେ ପଛକୁ ଓଲଟି ଦେଖିଥିଲେ। ଫ୍ଲାଇଂ ଶିଖ ମିଲ୍ଖା ସିଂ କେବଳ ଦେଶରେ ନୁହେଁ, ପୁରା ଦୁନିଆରେ ନିଜର ଦୌଡ଼ ପାଇଁ ନିଜର ନାଁ ବିସ୍ତାର କରିଛନ୍ତି। ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିଥିବେ, ମିଲ୍ଖା ସିଂ 1960 ମସିହାରେ ରୋମ୍ ଏଥଲେଟିକ୍ ଅଲିମ୍ପିକରେ ଯେଉଁ ରେସିଂ ଦୌଡ଼ ସମୟରେ ସମସ୍ତଙ୍କଠୁ ଆଗରେ ଥିଲେ, ସେହି ସମୟରେ ସେ ପଛକୁ ଓଲଟି ଦେଖିଥିଲେ। ହେଲେ ଫ୍ରେଣ୍ଡ, ସତ୍ୟ ଏହା ନୁହେଁ। ସତ୍ୟ ଏହା ହେଉଛି, ସେହି ରେସିଂରେ ମିଲ୍ଖା ସିଂ ପଞ୍ଚମ ସ୍ଥାନରେ ଥିଲେ। ନିଜର ଜବରଦସ୍ତ ପ୍ରୟାସରେ ସେ ଏହି ରେସିଂରେ ଚତୁର୍ଥ ନମ୍ବର ସ୍ଥାନରେ ପହଞ୍ଚିଥିଲେ। ଫ୍ରେଣ୍ଡ, ମିଛ ନମ୍ବର 4, ହକି ଆମ ଦେଶର ରାଷ୍ଟ୍ରୀୟ ଖେଳ। ବହୁତ ବର୍ଷ ପୂର୍ବରୁ ଆମେ ସମସ୍ତେ ହକିକୁ ଆମ ଦେଶର ରାଷ୍ଟ୍ରୀୟ ଖେଳ ଭାବରେ ମାନିଛୁ। ହେଲେ ଗୋଟିଏ ଆରଟିଆଇର କଥା ଅନୁଯାୟୀ ଏହି କଥା ସାମ୍ନାକୁ ଆସିଲା ଯେ ହକିକୁ ରାଷ୍ଟ୍ରୀୟ ଖେଳ ଭାବରେ କେବେ ଘୋଷଣା କରାଯାଇ ନାହିଁ। ଏହାପରେ ମଧ୍ୟ ଆମେ ସମସ୍ତେ ବହି ଗୁଡ଼ିକରେ ରାଷ୍ଟ୍ରୀୟ ଖେଳ ଭାବରେ ହକିକୁ ଆମେ ପଢ଼ି ଆସୁଛୁ, ଯେଉଁଟାକି କେବେ ଘୋଷଣା ମଧ୍ୟ କରାଯାଇ ନାହିଁ ରାଷ୍ଟ୍ରୀୟ ଖେଳ ଭାବରେ। ମିଛ ନମ୍ବର 3, ହିନ୍ଦୀ ଆମ ଦେଶର ଏକମାତ୍ର ରାଷ୍ଟ୍ରୀୟ ଭାଷା। ମୁଁ ମଧ୍ୟ ପଢ଼ିଛି ଏବଂ ଆପଣ ମଧ୍ୟ ପଢ଼ି ଆସୁଥିବେ, ହିନ୍ଦୀ ଆମ ଦେଶର ଏକମାତ୍ର ରାଷ୍ଟ୍ରୀୟ ଭାଷା। ହେଲେ ଫ୍ରେଣ୍ଡ, ସତ୍ୟ ଏହା ନୁହେଁ। ସତ୍ୟ ଏଇଆ ଯେ ପଞ୍ଜାବୀ, ମରାଠୀ, ଗୁଜୁରାଟୀ, ତାମିଲ, କନ୍ନଡ଼, ଓଡ଼ିଆ, ଇଂଲିଶ ସହିତ 20ରୁ ଅଧିକ ଏମିତି ଭାଷା ଅଛି ଯାହାକୁ ଭାରତ ସରକାର ରାଷ୍ଟ୍ରୀୟ ଭାଷା ଭାବରେ ଘୋଷଣା କରାଯାଇଛି। କେବଳ ଏହା ନୁହେଁ ଫ୍ରେଣ୍ଡ, ଭାରତର ସବୁ ରାଜ୍ୟକୁ ନିଜ ନିଜ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଅଧିକାର ମଧ୍ୟ ଦିଆଯାଇଛି। ମିଛ ନମ୍ବର 2, ଆମ ଦେଶ ସ୍ୱାଧୀନ ହେବା ଠାରୁ ହିଁ ସେକୁଲାର ମାନେ ଧର୍ମନିରପେକ୍ଷ ରାଷ୍ଟ୍ର। ଏହା ଆମେ ସମସ୍ତେ ପ୍ରଥମରୁ ମାନି ଆସୁଛୁ ଯେ ଦେଶ ସ୍ୱାଧୀନତା ହେବା ଠାରୁ ହିଁ ଆମ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର। ହେଲେ ସତ ଏହା ଯେ ଦେଶର ସମ୍ବିଧାନର ପ୍ରସ୍ତାବରେ 1947ରେ ସେକୁଲାର ନାମକ ଧର୍ମନିରପେକ୍ଷ ରାଷ୍ଟ୍ରର କିଛି ଆଲୋଚନା କରାଯାଇନଥିଲା। ହେଲେ 1976ର ସମ୍ବିଧାନ ସଂଶୋଧନରେ ସେକୁଲାର ଶବ୍ଦକୁ ସମ୍ବିଧାନରେ ନିୟୋଜିତ କରାଗଲା ଏବଂ ସେହି ଦିନଠୁ ଆମ ଦେଶକୁ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରାଗଲା। ମିଛ ନମ୍ବର 1, ଅଯୋଧ୍ୟା ରାମାୟଣ କାଳରୁ ହିଁ ଅସ୍ତିତ୍ୱରେ ଅଛି। ଅଯୋଧ୍ୟାକୁ ରାଜା ବିକ୍ରମାଦିତ୍ୟ ବସାଇଥିଲେ। ଏହି ସହର ରାମାୟଣ କାଳରୁ ହିଁ ଅସ୍ତିତ୍ୱରେ ନାହିଁ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଥାଇଲାଣ୍ଡରେ ମଧ୍ୟ ଗୋଟେ ଅଯୋଧ୍ୟା ନାମକ ଗୋଟେ ସହର ଅଛି। ସେହି ସହର ବିଷୟରେ ଏହା କୁହାଯାଏ ଯେ ଏହି ସହର ପୌରାଣିକ ରାମର ସହର। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ କେଉଁ ମିଛ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଆପଣ ନିହାତି କମେଣ୍ଟରେ ଜଣାଇବେ ଏବଂ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଫ୍ରେଣ୍ଡ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Okay friend, thank you, bye bye, take care, have a nice day.